କାହା ସହିତ କଥା ବି ହେଲିନି, କାନ୍ଦି କାନ୍ଦି। ତାପରେ 4 ମାସ ପରେ ମନ୍ଦିରକୁ ଆସିଲି। ସମସ୍ତେ ମନ୍ଦିରକୁ ଯାଉଛନ୍ତି, ମୋତେ ଜଗନ୍ନାଥ ନେଉନାହାନ୍ତି ବୋଲି ମୁଁ କାନ୍ଦିଲି। 3 ଦିନ ହେଲା ଅଛି ଭଗବାନ ଭଲ ଦର୍ଶନ କରି କରି ମନ୍ଦିରକୁ ମୁଁ ଆସୁଥିଲି, କିନ୍ତୁ ଏଠି ନଡ଼ିଆ କଦଳୀ ସବୁ ଧରିକିରି ମୁଁ ଜଗିଛି। ମୁଁ ଜଗନ୍ନାଥଙ୍କୁ ତ ଛାଡ଼ିପାରୁନି। କେତେବେଳେ ମୁଁ ଭୋଗ କରିବି, କେତେବେଳେ ମୁଁ ଆଳତି ଦେଖିବି, ମୁଁ ସବୁ ଜଗିକିରି ବସିଛି ଭଗବାନଙ୍କୁ। ଏଠି ଆମେ ମିଶିକିରି ଆସିଛୁ। ଏ ନଡ଼ିଆ କଦଳୀ ସବୁ ବ୍ୟାଗରେ ଧରିକି ମୁଁ ଜଗିଛି, କେତେବେଳେ ମୁଁ ଭୋଗ କରିବି, କେତେବେଳେ ମୁଁ ଦର୍ଶନ କରିବି, ମୁଁ ଆଳତି ଦର୍ଶନ ଦେଖି ମୁଁ ଜଗିକିରି ବସିଛି ଏଇଠି।
ସିଏ ତ ବଡ଼ ଖିଆ, ବହୁତ ଖାଆନ୍ତି। କେତେଟା ନଡ଼ିଆ ଆଣିଛନ୍ତି? ତ ପେଟ ପୁରିବ ତ?
8ଟା ନଡ଼ିଆ ଆଣିଛି। ଯେତେ ଆମେ କ'ଣ ଦେଇପାରିବୁ କି? ଆଜି ଏକାଦଶୀ, ବଡ଼ ଏକାଦଶୀ, ସମସ୍ତଙ୍କର ଭୋଗ ମୁଁ ଧରିକିରି ଆସିଛି। କେମିତି ଭଗବାନ ଦର୍ଶନ କରି ଜଗିଛି।
ଆଉ କେତେ ଜଣଙ୍କ ପୁଣ୍ୟ ସାଥିରେ ନେଇକି ଆସିଛନ୍ତି?
ସବୁ ସାଙ୍ଗ ହେଇକିରି ଆମେ ଆସିଛୁ, 10 12 ଜଣ ମିଶିକିରି ଆସିଛୁ। ସମସ୍ତେ ଛକରେ ଜଗିଛନ୍ତି, ମୁଁ କେବଳ ଭୋଗ କରିବା ପାଇଁ ଆଗକୁ ଆସିକି ଜଗିଛି।
ଆପଣ କେତେ ଜଣଙ୍କ ନଡ଼ିଆ ଆଣିଛନ୍ତି ଭୋଗ?
ଏବେ 10 ଜଣଙ୍କର ନଡ଼ିଆ ଧରି ଆସିଛି।
ଆପଣ ଆଗେ ନିଜ କଥା କହିବେ ନା ଅଲଗା କଥା କହିବେ?
ନାଇଁ, ଆଉ କ'ଣ କହିବି, ମୁଁ ତ ବହୁତ ଦୁଃଖରେ ଏକା ଆସିଛି। ମୁଁ ନୈମିଷ ଅରଣ୍ୟ ଯାଇଥିଲି କାର୍ତ୍ତିକ ମାସରେ। ସେତେବେଳେ ଫେରି ଆସିଲା ପରେ ମୋ ହାର୍ଟ ଦୁର୍ବଳ ବାହାରି ପଡ଼ିଲା। ମୋତେ ୱାଇଜାଗରେ ନେଇ ରଖିଲେ, ଗୋଟେ ମାସେ ରଖିଲେ ୱାଇଜାଗରେ ଆପୋଲୋ ମେଡ଼ିକାଲରେ। ମୁଁ ସେବେଠୁ ମୋତେ ଡାକ୍ତର ମନା କରିଥିଲେ, ଯିବାକୁ ମନା କରିଥିଲେ। ମନ୍ଦିରରେ କାନ୍ଦି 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 ମୁଁ ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲି। ମୁଁ କାନ୍ଦି କାନ୍ଦି ସବୁଦିନ ରହିଲି। ମୁଁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିପାରିବିନି କି? ସବୁଦିନେ କାନ୍ଦିଲି। ତାପରେ ଘରକୁ ଆସିଲା ପରେ ତଥାପି ମନ୍ଦିରକୁ କାନ୍ଦିକିରି ମନ୍ଦିରକୁ ଯିବାକୁ ମନା କଲେ, କଥା ହେବାକୁ ମନା କଲେ। 4 ମାସ କଥା ହେଲିନି, 4 ମାସ କୌଣସି କାହା ସହିତ କଥା ବି ହେଲିନି, କାନ୍ଦି କାନ୍ଦି। ତାପରେ 4 ମାସ ପରେ ମନ୍ଦିରକୁ ଆସିଲି। ସମସ୍ତେ ମନ୍ଦିରକୁ ଯାଉଛନ୍ତି, ମୋତେ ଜଗନ୍ନାଥ ନେଉନାହାନ୍ତି ବୋଲି ମୁଁ କାନ୍ଦିଲି। କାନ୍ଦିକିରି ଏଇଠି ଏବେ ସାଙ୍ଗ ହେଇକିରି ପଳେଇ ଆସିଛି। ଘରେ ପୁଅମାନେ ମନା କରୁଥିଲେ, ହେଲେ ମଧ୍ୟ ମୁଁ ଲୁଚିକିରି ପଳେଇ ଆସିଲି, ବାଧ୍ୟ ହେଇ ପଳେଇ ଆସିକିରି ଯାହା ହେଲେ ହଉ, ମୁଁ ଜଗନ୍ନାଥଙ୍କୁ ତ ଦର୍ଶନ କରି ପାଖରେ ଭୋଗ ଧରି ଜଗିଛି, ଆଉ କ'ଣ କରିବି?